ଭିଡ଼ିଓର ଭ୍ୟୁଜ୍କୁ ଟିକେ ଭଲ କି ଦେଖ। ସବୁ ଭିଡ଼ିଓରେ ହଜାରେ, ମିଲିୟନ ନହେଲେ ଲକ୍ଷ ଉପରେ ଭ୍ୟୁଜ୍। ତାହେଲେ ଏମିତି କ'ଣ ଟ୍ରିକ୍ ୟୁଜ୍ କଲେ ଆପଣଙ୍କର ବି ଏଇଭଳିଆ ଭ୍ୟୁଜ୍ ଆସିବ? ମୁଁ ଆଜି ତୁମକୁ ଏ ଠୁ ଜେଡ଼୍ ସବୁ କିଛି ଜଣାଇବା ପାଇଁ ଚାହୁଁଛି। ତାହେଲେ ଭିଡ଼ିଓକୁ ଶେଷ ଯାକେ ଦେଖନ୍ତୁ, ଯେଉଁମାନଙ୍କର ଭ୍ୟୁଜ୍ ଆସୁନାହିଁ। ଦେଖନ୍ତୁ, କିଛି ପିଲାଙ୍କର ମୁଣ୍ଡରେ ଭ୍ରମ ଅଛି, ଭ୍ରମ, ସେମାନେ ଭୁଲ ବୁଝାମଣାର ଶିକାର ହୋଇଯାଆନ୍ତି। କିଛି ପିଲା କୁହନ୍ତି ଯେ ଭାଇ, ଠିକ୍ ସମୟରେ ଭିଡ଼ିଓ ପୋଷ୍ଟ ନ କଲେ ଭାଇରାଲ ହୁଏନି। ବିଲକୁଲ ଭୁଲ। ହାସଟ୍ୟାଗ୍ ନଦେଲେ ଭିଡ଼ିଓ ଭାଇରାଲ ହୁଏନି। ବିଲକୁଲ ଭୁଲ। ମାନେ ଭିଡ଼ିଓର ଡେଲି ପୋଷ୍ଟ କରୁଛ, ହେଲେ କୌଣସି କିଛି କାମ ବାଜୁନି। ମହା ଗଲତ ଗଲତ ତରିକା ଯେଉଁ ତୁମ ମୁଣ୍ଡ ଭିତରେ ଫ୍ରାଏ ହେଇକି ଅଛି ନା, କିଛି ଆଇଡ଼ିଆସ୍ ତୁମ ପାଖରେ ନାହିଁ ଭିଡ଼ିଓ କେମିତି ଭାଇରାଲ ହୁଏ। ଭିଡ଼ିଓ ଭାଇରାଲ ହେବା ପାଇଁ ମାତ୍ର ତିନୋଟି ଜିନିଷ ଆପଣମାନଙ୍କୁ ଫଲୋ କରିବା ପାଇଁ ପଡ଼ିବ, ଯେଉଁ ଜିନିଷ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବି। ନମ୍ବର ୱାନ୍ ହେଲା ଭିଡ଼ିଓ କ୍ୱାଲିଟି। ଯଦି ତୁମ ଭିଡ଼ିଓରେ ଭିଡ଼ିଓ କ୍ୱାଲିଟି ନାହିଁ, ତାହେଲେ ତୁମ ଭିଡ଼ିଓକୁ ଦେଖିବ କିଏ? ନମ୍ବର ୱାନ୍ ହେଉଛି ଭିଡ଼ିଓ କ୍ୱାଲିଟି। ନମ୍ବର ଟୁ ହେଉଛି ହୁକ୍। ହୁକ୍ ଲାଇନ୍ ତିଆରି କର। ପ୍ରଥମ ଷ୍ଟାର୍ଟିଂରୁ କିଛି ଏମିତି କହିବା ପାଇଁ ଟ୍ରାଏ କର, ଯେମିତିକି ଯେଉଁ ଲୋକଟା ତୁମ ଭିଡ଼ିଓକୁ ଦେଖୁଛି ନା, ସେ ଅଟକିକି ଦେଖିବ। ହଠାତ୍ଲି ତୁମ ଭିଡ଼ିଓ ଛାଡ଼ିକି ଯିବା ପାଇଁ ତାକୁ ଇଚ୍ଛା ହେବନି। ସେଇଟା ହେଉଛି ହୁକ୍ ଲାଇନ୍। ଆଉ ନମ୍ବର ଥ୍ରୀ ହେଉଛି କନସିଷ୍ଟେନ୍ସି। କନସିଷ୍ଟେନ୍ସି ମାନେ ଲଗାତାର ପ୍ରୟାସ କରିବା। ମୁଁ 2 ବର୍ଷ ହେଲାନି ମୋ ଆଇଡ଼ିରେ କେବେ ବି ଭିଡ଼ିଓ ଛାଡ଼ିବାରେ ଖିଲାପ କରିନି। ଯାଇକି ଚେକ୍ କରିନିଅ। ପ୍ରତିଦିନ ମୁଁ ଗୋଟିଏ କିମ୍ବା ଦୁଇଟି ଭିଡ଼ିଓ ପୋଷ୍ଟ କରେ। ସେଇଟାକୁ କୁହାଯାଏ କନସିଷ୍ଟେନ୍ସି। ଆଉ ତୁମେ ମାସେ, 2 ମାସ, 6 ମାସ, ବର୍ଷେ କାମ କରିକି ଯେଉଁ ହାରି ଯାଉଛ ନା, ତୁମ ଭିଡ଼ିଓରେ କେବେ ବି ଭ୍ୟୁଜ୍ ଆସିବନି। ଭିଡ଼ିଓ ଭାଇରାଲ ହେବା ପାଇଁ କୌଣସି ସେଟିଂ ବି ନାହିଁ। ମହା ଗଲତ, କୌଣସି ସେଟିଂ ନାହିଁ। କନସିଷ୍ଟେନ୍ସି ଗୋଟେ ଏମିତି ପାୱାର, ବାରମ୍ବାର ତୁମେ ସେଇଟାକୁ ପ୍ରୟାସ କରିବା ଦ୍ୱାରା ଦିନେ ତୁମର ସେଇ ଖରାପ ଭିଡ଼ିଓ ବି ଲୋକମାନଙ୍କୁ ଭଲ ଲାଗେ, ଯେଉଁଥିପାଇଁ କି ଭ୍ୟୁଜ୍ ଆସିବା ଆରମ୍ଭ ହୁଏ। ତାହେଲେ ତୁମେ ବି ବର୍ଷେରୁ 2 ବର୍ଷ ଲଗାତାର ଗୋଟେ ଦିନ ବି ଭିଡ଼ିଓ ବନ୍ଦ ନ କରିବା, ସବୁଦିନ ପୋଷ୍ଟ କର, ଦେଖିବ ୱାନ୍ ଇୟର୍ ଭିତରେ ତୁମେ ବି କେଉଁଠି ଥିବ। ଆଉ ତୁମ ଆଇଡ଼ିର ଯେଉଁ ରିଚ୍ ଆଜି 100, 200, 500 ଯାଇକି ଅଟକି ଯାଉଛି, ସେଇ ସବୁ ଭିଡ଼ିଓ କାଲି 50,000, ଲକ୍ଷ ଉପରେ ଚାଲିବ। ଖାଲି ନିଜ ଉପରେ ବିଶ୍ୱାସ ରଖିକି ମୁଁ କହିଥିବା ତିନିଟା ଜିନିଷ ଫଲୋ କରନ୍ତୁ। ଆଉ ନୂଆ ନୂଆ ଟିପ୍ସ ପାଇଁ ଭାଇକୁ ଆଜି ଯାକେ ସପୋର୍ଟ ବି କଲେନି, ତାହେଲେ ଆଗକୁ ଯଦି ଗ୍ରୋଥ୍ କରିବା ପାଇଁ ଚାହୁଁଛ, ଭାଇକୁ ଫଲୋ କରିବା ପାଇଁ ଭୁଲିବନି। ଜୟ ଜଗନ୍ନାଥ। ଆଉ ଭ୍ୟୁଜ୍ ପାଇଁ ମୋତେ ଏନି ଟାଇମ୍ କେବେ ବି ପଚାରିବନି ଯେ ଭାଇ, ମୋତେ ସେଟିଂ କରାଇ ଦିଅ ଭ୍ୟୁଜ୍ ପାଇଁ। ଭ୍ୟୁଜ୍ ପାଇଁ ମେହନତ ଦରକାର, ସେଟିଂ ନୁହଁ।